Jay Jagannath. Welcome back to me and my family. ଦରାଣ୍ଡି ଆଣିଛି କେରାଣ୍ଡି ମାଛ, କେରାଣ୍ଡି ରାନ୍ଧିଛି ଦିଶଇ ସ୍ଵଛ। ଏ କବିତାଟି ବା ଏ ଗୋଟେ ପଦ ଆମ ଓଡ଼ିଶାର ଜଣେ ବିଶିଷ୍ଟ କବି ତାଙ୍କର ଲେଖା। ଯଦି କିଏ ଜାଣିଥିବେ କମେଣ୍ଟରେ ଲେଖନ୍ତୁ। ଆମର ଆଜି ସେଇ କେରାଣ୍ଡି ମାଛ ଘରକୁ ଆସିଛି, ଆମେ ତାକୁ କେମିତି ବନାଉଛୁ ସ୍ୱଚ୍ଛ ନା ହଳଦୀ ପକେଇକି, ଆସନ୍ତୁ ଦେଖିବା। ଆମେ ଏଠି ମାଛ ସବୁ ବାଛି ନେଉଛୁ, ଛୋଟ ଛୋଟ ମାଛ, କେରାଣ୍ଡି ସହିତ ଚେଙ୍ଗ ମାଛ ବି ଅଛି। ଦେଖନ୍ତୁ ଛୋଟ ଛୋଟ ମାଛ ସବୁ ଆମେ ତାକୁ ବାଛି ନେବା, ଭଲ ଭାବେ ତାର କାତି ଛଡ଼େଇ ନେବା, ତା ବେକ ପାଖରୁ ଟିକେ ଚିପିକିରି ତାର ପିତାଟାକୁ ବାହାର କରିଦେବା, ନହେଲେ ମାଛଟି ପିତା ଲାଗିବ। ଭଲ ଭାବେ ସଫା କରିନେବା। ଏଠି ନାନୀ ଆଉ ମୁଁ ମିଶିକିରି ମାଛ ବାଛୁଛୁ। ମାଛ ବଛା ଚାଲିଛି, ଗପ ମଧ୍ୟ ଚାଲିଛି ମାଛ ଉପରେ, କେରାଣ୍ଡି ମାଛ ଉପରେ। ଦେଖନ୍ତୁ ମାଛ ଆମର ସଫା ହେଇଗଲାଣି, ଧୁଆ ଧୁଇ କରି ନେଇ ଆସିଲୁ। ଏବେ ଚାଲନ୍ତୁ ପ୍ରିପେୟାର କରିବା। ମାଛକୁ ଅଳ୍ପ ତେଲ ଦେଇକରି ଭାଜି ନେବା, ଭଲ ଭାବେ ଭାଜି ନେବା। ଆମେ ଏଠି ଚୁଲିରେ ରାନ୍ଧୁଛୁ। ବେଶୀ ଘାଣ୍ଟିଲେ ମାଛ ଚୁନା ହେଇଯିବ, ହାଲକା ହାଲକା ଘାଣ୍ଟିକିନା ତାକୁ ସାଇଡ଼୍ ସାଇଡ଼୍ ସବୁ ରଖିଦେଲେ ଗୋଟା ଗୋଟା ମାଛ ରହିବ, ଜମା ବି ଭାଙ୍ଗିବନି। ମାଛ ଭଜା ଚାଲିଲା। ଏବେ ଆମେ ଦେଖିବା ମାଛ କେତେ ଦୂର ଗଲା। ମାଛ ଏବେ କମ୍ପ୍ଲିଟଲି ଭଜା ସରିଯାଇଛି। ଆମେ ଏବେ କ'ଣ କରିବା, ତରକାରୀ ବନେଇବା। ତରକାରୀ ବନେଇବା ନା କ'ଣ ବନେଇବା ଦେଖିବା। ଅଳ୍ପ ତେଲରେ ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର ଦେଇକି ତାକୁ ଟିକେ ଭାଜି ନେବା। ପଞ୍ଚ ଫୁଟଣଟା ଫୁଟିଗଲେ ତା ଦେହରେ ଆମେ ସୋରିଷ ବଟା ଦେବା। ମାଛକୁ ସୋରିଷ, ମାଛ ସହିତ ସୋରିଷଟା ଯେତେ ଟେଷ୍ଟ, ଆଉ ଗରମ ମସଲା ଏତେ ଖାସ୍ ଲାଗେନି, ଆମକୁ ଲାଗେନି, ଆପଣମାନଙ୍କୁ କେମିତି ଲାଗେ କହିବେ। ସୋରିଷରେ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, 4-5 କୋଲା ରସୁଣ, ଗୋଟେ ବଡ଼ ପିଆଜ। ପିଆଜ ଯେତେ ଅଧିକା ବାଟିବେ, ସୋରିଷ ଯେତେ କଷିଲେ ବି ପିତା ଲାଗିବନି। ବହୁତ ଲୋକଙ୍କର ପିତା ଲାଗେ, କିନ୍ତୁ ବୋଉ କୁହନ୍ତି ପିଆଜ ଟିକେ ଭାଗ ଅଧିକା ଦେଲେ ସୋରିଷ ଯେତେ ଜାରିଲେ ବି ପିତା ଲାଗେନି। ବୋଉ ଏମିତି କରନ୍ତି, ମୋ ବୋଉ ବି ଏମିତି ହିଁ କରୁଥିଲା, ମୁଁ ସେଇଠୁ ଶିଖିଛି। ଭଲ ଭାବେ କଷି ନେବା। ଏବେ ଲୁଣ ଦେଇଦେବା, ମାଛ ଅନୁସାରେ ଲୁଣ ଦେବା। ଆମେ ଯେତିକି ମାଛ ଫ୍ରାଏ କରିବା ସେଇ ଅନୁସାରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଆଉ ଟିକେ କଷି ନେବା ବା ଫ୍ରାଏ କରିନେବା। ଆପଣମାନେ ଜରୁରୀ କହିବେ ମୋ କବିତାଟି କେମିତି ଲାଗିଲା ଆଉ କେଉଁ କବିଙ୍କର, ବହୁତ ବିଶିଷ୍ଟ କବି। ମାଛ ଭଜା ଏବେ ଦେଇଦେବା। ମାଛ ପକାଇ ସାରିଲା ପରେ ତାକୁ ଟିକେ ଅଳ୍ପ ହାଲକା ହାଲକା କରି ଘାଣ୍ଟିବେ, ନହେଲେ ମାଛ ଏଠି ଗୁଣ୍ଡ ହେଇଯିବ, ଗୋଟା ଗୋଟା ରହିବନି, ଦେଖିବାକୁ ଭଲ ଲାଗିବନି, ଖାଇବା ତ ଦୂରର କଥା। ଭଲ କିନା ଫ୍ରାଏ କରିବା। ଅଳ୍ପ ପାଣି ଦେବା, କାହିଁକିନା ବେସରଟା ସିଝିବ ଆଉ ମାଛ ଭିତରେ ପଶିବ। ଭଲ ଭାବରେ ଫୁଟିଯିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମନେ କରି ସବସ୍କ୍ରାଇବ୍ କରିବେ। ଆମର ଏଠି ମାଛ ରେଡ଼ି ହେଇଗଲା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।